ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓಂ ନମ ଶିବାୟ। ଆଶା କରୁ ଜଗନ୍ନାଥ କୃପାରେ ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ କିନ୍ତୁ ମୋ ମନ କିନ୍ତୁ ବହୁତ ଖରାପ ଅଛି। ଦେହ ତ ଭଲ ଅଛି, କିନ୍ତୁ ମନ ବହୁତ ଖରାପ ଅଛି। ଆଜି ହେଉଛି ଶ୍ରାବଣ ମାସ ଚତୁର୍ଥ ସୋମବାର। ତ ମୁଁ ପ୍ରତିବର୍ଷ ଜଳଲାଗି କରିବା ପାଇଁକି ମହାଦେବଙ୍କ ପାଖକୁ ଯାଏ। ତ ଏ ବର୍ଷ ବି ଯିବାର ଥିଲା। ସବୁ କିଛି ଜିନିଷ ମୁଁ ରେଡ଼ି କରିସାରିଥିଲି। ତ ଗତକାଲି ମୁଁ ରବିବାର ଥିଲା, ଗତକାଲି ପାଣି ଉଠେଇଥାନ୍ତି ଗଡ଼ଗଡ଼ିଆରୁ ଆଉ ଆଜି ଢାଳିକି ହିଁ ଆସିଥାନ୍ତି। ତ ଭଗବାନଙ୍କର ଇଚ୍ଛା କ'ଣ ଥିଲା ମୁଁ କହିପାରିବିନି। ଏମିତି ଏକ ସ୍ୟାଡ଼୍ ନ୍ୟୁଜ୍ ଶୁଣିଲି, ଯେଉଁ ନ୍ୟୁଜ୍ ପାଇଁକି ମୁଁ ପାଣି ନେଇକି ଯାଇପାରିଲିନି। ଦୁନିଆରେ ସବୁ କିଛି ମିଛ ହେଇପାରେ, ଜନ୍ମ ମୃତ୍ୟୁ ଏଇଟା ନିରାଟ ସତ୍ୟ। ସେମିତି ଏକ ମାନେ ସ୍ୟାଡ଼୍ ନ୍ୟୁଜ୍ ଶୁଣିଲା ପରେ ଆଉ ଗଲିନି ପାଣି ନେଇକି। କ'ଣ କରିବା, ଭଗବାନଙ୍କର ହୁଏତ ଏଇଟା ହିଁ ଇଚ୍ଛା ଥିଲା, ସେଥିପାଇଁକି ମୁଁ ଯାଇପାରିନି। ମୁଁ ଯାଉଥିଲି 8 7-8 ବର୍ଷ ହେଲା ପାଣି ନେଇକି ଯାଉଥିଲି। ତ ଏଇ ବର୍ଷ ମୋର ବନ୍ଦ ହେଇଯାଇଛି। ଯଦି ବଞ୍ଚିଯିକି ଥାଏ, ଭଲରେ ଥାଏ, ଆସନ୍ତା ବର୍ଷକୁ ନିହାତି ପାଣି ନେଇକି ଯିବି।
ଆକ୍ଚୁଆଲି ବୋଉ ମୁଁ କି ମିଶିକି ଆମେ ପାଣି ନେଇକି ଯାଉଥିଲୁ। 2015 ମସିହାରୁ ଷ୍ଟାର୍ଟ କରିଥିଲୁ ଯିବା। ସେତେବେଳେ ତ ପୁଅ ଛୋଟଟା ହେଇଥିଲା। ପୁଅକୁ ବି ସାଙ୍ଗରେ ନେଇକି ଯିବୁ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଚୌଦ୍ୱାରରୁ ପାଣି ଉଠଉଥିଲି ଆଉ ଢାଳୁଥିଲି, ଧବଳେଶ୍ୱର ଢାଳୁଥିଲି। ତ ପୁଅ ଛୋଟଟା ହେଇଥିଲା, ମୁଁ ପୁଅକୁ ସାଙ୍ଗରେ, ପୁଅ ବି କହିଲା ମୁଁ ଯିବି ବୋଲି, ପୁଅକୁ ସାଙ୍ଗରେ ନେଇକି ଯାଇଥିଲି। ବୋଉର ଯିବାର କୌଣସି ପ୍ଲାନିଂ ନଥିଲା। ତ ପୁଅକୁ ନେଇକି ଯାଇଥିଲି। ସବୁ ଜିନିଷ ପୁଅର ବି କିଣାକିଣି, ବାହୁଙ୍ଗି କତୁ ସବୁ କିଛି କିଣାକିଣି ସରିଥିଲା, ମୋର ବି କିଣାକିଣି ସରିଥିଲା। ଲାଷ୍ଟକୁ ପୁଅ ସକାଳୁ ଉଠିଲାନି। ଏମିତିକି ହେଲା, ମାନେ ମୁଁ କହିଲି ସେ ଚନ୍ଦନେଶ୍ୱର ସେଇ ଉଠେଇକି, ସେଇଠୁ ଉଠିକି ଚନ୍ଦନେଶ୍ୱର ମନ୍ଦିର ଢାଳି ଦେବା ପାଇଁକି, ମାନେ ପାଖରେ ଚନ୍ଦନେଶ୍ୱର ମନ୍ଦିର, ଭଉଣୀ ଘର ଚୌଦ୍ୱାର ହେଉଛି ଭଉଣୀ ଘର, ଭଉଣୀ ଘର ଚନ୍ଦନେଶ୍ୱର ମନ୍ଦିରକୁ ଜଷ୍ଟ ଲାଗିଛି। ତ ସେଇ ନଈରୁ ଉଠିକି ସେଇ ଢାଳିବା ପାଇଁ କହିଲି, ଫିର୍ ବି ତାକୁ ଡର ଲାଗିଲା। ଡର ଲାଗିଲା କ'ଣ କି ସିଏ ପାଣିକି ବହୁତ ଡରେ, ସେଥିପାଇଁକା ସିଏ ଗଲାନି ଆଉ। ତ ସେଇ ଯେଉଁ ତାର ଥିଲା ବାହୁଙ୍ଗି ଆଉ ତାର ଢାଳ ହେଇକିନା ଥିଲା, ବୋଉ କହିଲା ଏମିତି ତ ରହିବା କଥା ନୁହେଁ, ତେଣୁକରି ମୁଁ ଢାଳିଦେବି। ବୋଉ ବି ଯାଇଥିଲା ମୋ ସହିତ। ତ ବୋଉ ଆମେ ସୋମବାର ଦିନ ସକାଳେ ଉଠେଇକି ସୋମବାର ଦିନ ଢାଳିକି ଆମେ ପୁଣି ବ୍ୟାକ୍ କରୁ ଘରକୁ। ତ ବୋଉ ଢାଳିଥିଲା। ସେଇ ବର୍ଷ ଠାରୁ ବୋଉ ମୋ ସାଙ୍ଗରେ ଯାଉଥିଲା ଆଉ ବୋଉ ମୁଁ କି ଯାଉ। ତ ଏଇ 2-3 ବର୍ଷ ହେବ ଆମେ ଏଇଠି ଗଡ଼ଗଡ଼ିଆରେ ଉଠେଇକି ଧବଳେଶ୍ୱର ଯାଉଥିଲୁ। ଆଉ ବୋଉ ଦେହ ଯେତେବେଳେ ଖରାପ ହେଲା, ଗତ ବର୍ଷ ବୋଉ ଦେହ ଖରାପ ଥିଲା। ତ ଯେହେତୁ ଖରାପ, ଏତେ ଖରାପ ପଡ଼ିଲା, ଗତ ବର୍ଷ ଯାଇପାରିଲାନି। ଏ ବର୍ଷ ବି ତାର ତ ଜାଣିଛନ୍ତି, ଯେମିତି କହିଲି ଡକ୍ଟର ଦେଖେଇଥିଲି, ଆସ୍ମା ବାହାରିଥିଲା, ସେଥିପାଇଁ ତାକୁ ବି ମନା କରିଥିଲେ ଯିବା ପାଇଁକି। ମୁଁ ଏକଲା ଯାଇଥାନ୍ତି। ଆଉ ଭଗବାନଙ୍କର ଏହା ହିଁ ଇଚ୍ଛା ବୋଧେ ଥିଲା, ମୋ ଯିବା ବି ବନ୍ଦ ହେଇଗଲା ଏ ବର୍ଷ। ତ ବହୁତ ହି କଷ୍ଟ ହେଉଛି, କାହିଁକିନା ଏତେ ବର୍ଷର ଗୋଟେ ଜର୍ଣ୍ଣି ଥିଲା, ଏତେ ବର୍ଷଟା ଭଗବାନଙ୍କ ପାଖକୁ ମୁଁ ଯାଉଥିଲି। ତ ସେମିତି କିଛି କାମନା ରଖି ମନରେ ଯାଏନି, ବାସ୍ ସେମିତି ଯାଏ। କାରଣ କୌଣସି ସର୍ତ୍ତ ରଖି ଭଗବାନଙ୍କ କତିକି ଆକ୍ଚୁଆଲି ଯାଆନ୍ତିନି। ସର୍ତ୍ତ ରଖି ଗଲେ ଭଗବାନ କେବେ ବି ଶୁଣନ୍ତିନି। ସେଥିପାଇଁ ମୁଁ କିଛି ସର୍ତ୍ତ ରଖି ଯାଉନଥିଲି, ଏମିତି ଯାଏ। ମନରେ ତ ବହୁତ ସାରା କିଛି, ବହୁତ କିଛି ମାନେ ଇଚ୍ଛା ଅଛି, ଭଗବାନ ଏଇଟା ପୁରା କରିଦିଅନ୍ତେ କି, କିନ୍ତୁ ସବୁକିଛି ମୁଁ ଭଗବାନ ତ ମାନେ କ'ଣ କହନ୍ତିନି ଅନ୍ତର୍ଯାମୀ, ସବୁ ଅନ୍ତର କଥା ଜାଣିପାରନ୍ତି। ମଣିଷ କ'ଣ ପାଇଁ ଆସୁଛି, ତା ମନ ଭିତରେ କ'ଣ ଚାଲିଛି, କ'ଣ କେତେ କଷ୍ଟ ଅଛି, କ'ଣ ନାହିଁ, ସବୁ କିଛି ଜାଣନ୍ତି। ସେଥିପାଇଁ ମୁଁ କିଛି ଡାକେନି, ବାସ୍ ପାଣି ନେଇକି ଯାଏ, ଢାଳିକି ଆସେ ଆଉ ଭଲସେ ଦର୍ଶନ କରି ଭଲସେ ପାଣି ଢାଳିକି ଆସେ। ତ ଏଇ ବର୍ଷ ମୁଁ ଯାଇପାରିଲିନି, ଯେହେତୁ ମନ ଖରାପ। ଆଉ କ'ଣ କହିବି, ବାପା ମା ଆକ୍ଚୁଆଲି ଆଜି ସକାଳୁ ଏମିତିରେ ବୋଉ କଥା ବହୁତ ମନେ ପଡ଼ୁଥିଲା, ବାପା ବୋଉଙ୍କ କଥା ବହୁତ ମନେ ପଡ଼ୁଥିଲା। ମୁଁ ଦିନସାରା ଆଜି ବହୁତ ବାପାଙ୍କୁ ବୋଉକୁ ମନେ ପକେଇ କାନ୍ଦୁଥିଲି। ଆଉ ଗୋଟେ ରିଲ୍ସ ବି ବନଉଥିଲି ବାବାଙ୍କ ଉପରେ। ତ ସେ ରିଲ୍ସ କରୁ କରୁକା ମୁଁ ରିଏଲି କାନ୍ଦି ଦେଇଥିଲି, ଭଲ ଲାଗୁନଥିଲା ମୋତେ। ଆଉ ଯେତେବେଳେ ମନେ ପଡ଼େ, ଯେତେବେଳେ ଏକୁଟିଆ ଫିଲ୍ ହୁଏ, ସେତେବେଳେ ବାପା ବୋଉଙ୍କୁ ଟିକେ ଫୋନ୍ କରି କଥା ହେଇଯାଏ। ମୁଁ ଏଇ ସକାଳୁ ବାପା ବୋଉଙ୍କ ସହିତ କଥା ବି ହେଇନି, ଭଲ ତ ଲାଗୁନଥିଲା, ସେଥିପାଇଁ କଥା ହେଇନଥିଲି। ସନ୍ଧ୍ୟାବେଳକୁ ଭାବୁଛି କଥା ହେଇଯିବି। ଆକ୍ଚୁଆଲି ଦୁନିଆରେ ଯେତେ ସାରା ଭଲ ପାଇବା ଅଛି ନା, ସବୁ କିଛି ସ୍ୱାର୍ଥପର ଭଲ ପାଇବା, କିନ୍ତୁ ପ୍ରକୃତ ଭଲ ପାଇବା ହେଉଛି ବାପା ମାଆଙ୍କ ପାଖରେ। ବାପା ମାଆଙ୍କର ପ୍ରକୃତ ଭଲ ପାଇବା ହେଉଛି ନିସ୍ୱାର୍ଥପର ଭଲ ପାଇବା। କୌଣସି ବାପା ମାଆଙ୍କୁ ସ୍ୱାର୍ଥ ରଖି କେବେ ପିଲାଙ୍କୁ ଭଲ ପାଆନ୍ତିନି। ଆଉ ଯେତେ ବି ଭୁଲ କରିଥାଉ ଗୋଟେ ପିଲା, ଯେତେ ବି ଭୁଲ କରିଥାଉ, ବାପା ମାଆ ସେଇ ଭୁଲଟାକୁ ମାନେ ଭୁଲି ଯାଇକି ପିଲାକୁ ଆପଣେଇ ନିଅନ୍ତି। କିନ୍ତୁ ଆଉ ସମସ୍ତେ ଯେଉଁଟାକି ହଜାରେ ଠିକ୍ କରିଥିଲେ ବି ଗୋଟେ କେଉଁଠି ନା କେଉଁଠି ଗୋଟେ ଭୁଲକୁ ବଡ଼ ବୋଲି ମଣି ଦିଅନ୍ତି ଆଉ ବଡ଼ ବୋଲି ମାନେ ଭାବି ନିଅନ୍ତି। ଆଉ ସେଇଭଳିଆ କିନ୍ତୁ ବାପା ମାଆ ସେମିତିଆ ନୁହନ୍ତି। ଆଉ ଆକ୍ଚୁଆଲି ବାପା ମାଆଙ୍କ ଭଲ ପାଇବା ବହୁତ, ମାନେ ଯେଉଁ କହନ୍ତିନି, ବାପା ମାଆ ତ ଆମର ପ୍ରକୃତ ଠାକୁର, କାହିଁକିନା ଆମେ ତ ଭଗବାନଙ୍କୁ କେବେ ଦେଖିନେ। ପ୍ରକୃତ ଭଗବାନ ହେଉଛି ବାପା ମାଆ। ବାପା ମାଆଙ୍କୁ ଯଦି ସନ୍ତୁଷ୍ଟ କରିପାରିଲେ, ବାପା ମାଆଙ୍କୁ ଯଦି ଖୁସିରେ ରଖିପାରିଲେ, ୟାଠୁ ଆଉ ବଡ଼ କଥା କିଛି ନାହିଁ। ଆଉ ମୁଁ ଖାଲି ଗୋଟେ କଥା କହିବି କି ପ୍ରତ୍ୟେକ ପିଲାମାନଙ୍କୁ କହିବି କି ଯେତେ ପାରିବେ, ଯେତେବେଳେ ତ ପସିବୁଲ୍ ତ ବାପା ମାଆଙ୍କୁ ଭଲ ପାଇବା ଦିଅନ୍ତୁ, ବାପା ମାଆଙ୍କୁ ରେସପେକ୍ଟ କରନ୍ତୁ। ଆଉ ବାପା ମାଆ ହେଉଛନ୍ତି ପ୍ରକୃତ ଭଗବାନ, ହେଉଛନ୍ତି ବାପା ମାଆ। ଆଉ ମୋର ତ ଗୋଟେ ଛୁଆ ଅଛି, ସିଏ କେବେ ବି ତା ମାମାକୁ ଭଲ ପାଏନି। ହଁ ନା, କେବେ ବି ଭଲ ପାଏନି। ସମସ୍ତଙ୍କୁ ସେ ଭଲ ପାଏ, ମୋ ଫ୍ୟାମିଲି ସମସ୍ତଙ୍କୁ ଭଲ ପାଏ, କିନ୍ତୁ ମୋତେ କେବେ ବି ଭଲ ପାଏନି। ଭଲ ପାଉ? ତାକୁ ଟିକେ ଦେଖିଦିଅନ୍ତୁ, ତାକୁ ଟିକେ ଦେଖିଦିଅନ୍ତୁ। ଆସିକି ଘୋଡ଼ି କ୍ୟାମେରା ଦେଖାଯାଉନି, ମୋର ତ ମୁହଁ ଦେଖାଯାଉନି, ଅନ୍ଧାରରେ ଶୋଇଛି। ସେ ସ୍କୁଲରୁ ଆସିକି ଖାଇକି ଶୋଇଛି। ତ ଆକ୍ଚୁଆଲି ଭଲ ପାଏ, ତା ମୁଡ଼୍ ହେଇଥିଲେ ଟିକେ ଭଲସେ କଥା ହେବ, ମୁଡ଼୍ ନଥିଲେ ଭଲସେ କଥା ହେବନି। ତା ଇଚ୍ଛା, ତା ଭିତରେ ଭଲ ପାଏ ଥାଏ ନଥାଏ, ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଏ। ସେ ସମସ୍ତଙ୍କୁ ତ ଭଲ ପାଏ, ମୋ ବାପା ମୋ ଭାଇ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ମୋତେ ଭଲ ପାଏ କି ନାହିଁ କି ତା ଭିତରେ ତ ମୁଁ ପଶିନି। ସେ ମୁଣ୍ଡ ଠୁଙ୍ଗାରୁଛି, ତାହେଲେ ସତ କଥା ସେ ମୋତେ ଭଲ ପାଏନି। ସେ ଏବେ ଫିଲ୍ କରିନି ଭଲ ପାଇବା, ମା ପ୍ରତି କ'ଣ ଫିଲିଙ୍ଗସ୍ ଥାଏ କି ମାଆର ତା ପ୍ରତି କ'ଣ ଫିଲିଙ୍ଗସ୍ ଥାଏ। ତ ହଁ, ମୁଁ ମାରୁଛି, ଗାଳି କରୁଛି, କାହିଁକିନା ଯେହେତୁ ସେ ପାଠ ପଢ଼ୁନି। ପ୍ରତ୍ୟେକଟି ମା ଚାହାନ୍ତି କି ପ୍ରତ୍ୟେକଟି ବାପ ଚାହାନ୍ତି ତାଙ୍କ ପିଲା ଗୋଟେ ଭଲ ମଣିଷ ହଉ, ଭଲ ପାଠ ପଢ଼ୁ। ପ୍ରତ୍ୟେକଟି ମାଆଙ୍କର ଆଶା ଥାଏ, ଇଚ୍ଛା ଥାଏ, ମାଆଙ୍କର ମାନଙ୍କର କିଛି ସ୍ୱପ୍ନ ଥାଏ, ମୋ ପିଲା ଭଲ ପାଠ ପଢ଼ୁ, ମୋ ପିଲା ଭଲ ନାଁ ରଖୁ। ଯଦି ଭଲ ପାଠ ପଢ଼ିଲା ତାହେଲେ ତା ଭଲ କ୍ୟାରିୟର ଗଢ଼ିବ, ଗଢ଼ିଲା ପରେ କେଉଁଠି ନା କେଉଁଠି ଯଦି ଭଲ କିଛି କାମ କରିଥିବ ତାହେଲେ ପ୍ରତିଟି ଜାଗାରେ ମାଆର ନାଁ ପଡ଼ିବ, ଯାହା ହଉ ତା ମାଆ ତାକୁ ଏଇ ସଂସ୍କାର ଦେଇଛି କି ତା ମାଆ ତାକୁ ଭଲସେ, ବାପା ମାଆ ତାକୁ ଭଲସେ ପଢ଼େଇଛନ୍ତି। ଆଜି ଏଇ ଜାଗାରେ ମୁଁ ଯେମିତି କହୁଛି, ମୁଁ ମୋ ମା ବାବା ବିନା ମୁଁ ଅଧୁରା, କାହିଁକିନା ମୁଁ ଯଦି ଏଇ ଜାଗାରେ ଅଛି ନା, ତ ମୋ ବାପା ମାଆଙ୍କ ପାଇଁକି। କାହିଁକିନା ମୁଁ ମୋର ତ ଲମ୍ବା ଷ୍ଟୋରି, ଲମ୍ବା କାହାଣୀ, ଯେଉଁଟାକି କେତେବେଳେ ପସିବୁଲ୍ ହେଇନି ମୋତେ କହିବା। ମୋ ଷ୍ଟୋରି ମୁଁ ନିହାତି ଆପଣଙ୍କୁ ଶୁଣେଇବି। ତ ଲାଇଫ୍ରେ ଆଜିକା ଡେଟ୍ରେ ମୁଁ ଏଇ ଜାଗାରେ କଟକରେ ଆଉ ଏଇ ଜାଗାରେ ନଥାନ୍ତି ଯଦି ମୋ ବାପା ମାଆଙ୍କର ମାନେ ହାତ ନଥାନ୍ତା। କାହିଁକିନା ମୋତେ ମ୍ୟାରେଜ୍ କରେଇ ଦେଇଥିଲେ, ତାପରେ ବହୁତ କିଛି କାହାଣୀ ଘଟିଛି ମୋ ସହିତ, ଯେଉଁଥିପାଇଁ କି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ମୋ ବାପା ମାଆଙ୍କର ସପୋର୍ଟ ଆଉ ମୋ ବାପା ମାଆଙ୍କର ଭଲ ପାଇବା, ମୋ ବାପାଙ୍କର ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡରେ ଅଛି। ତ ସେଥିପାଇଁ କି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ପ୍ରତିଟି ପିଲା ବି ସେଇ ଜିନିଷକୁ ମନେ ରଖିବା ଦରକାର। ଆଉ ବାପା ମା' ମାନେ କେମିତି ଆମ ପାଇଁ କ'ଣ କରିଛନ୍ତି, କେତେ କଷ୍ଟ କରିଛନ୍ତି, ସବୁ ଜିନିଷକୁ ପ୍ରତ୍ୟେକଟି ପିଲା ମନେ ରଖିବା ଦରକାର। ଆଉ ମୁଁ ବୋଲି ଖାଲି ନୁହେଁ, ସମସ୍ତେ ମନେ ରଖିବା ଦରକାର। ପ୍ରତିଟି ବାପା ମାଆଙ୍କର ବହୁତ କଷ୍ଟ କରିକି ସେମାନେ ପିଲାଙ୍କୁ ମଣିଷ କରିଥାନ୍ତି। ବହୁତ କ୍ଷେତ୍ରରେ ତ ଯଦି ସିଙ୍ଗିଲ୍ ମଦର ହେଇଥାଏ କିମ୍ବା ସିଙ୍ଗିଲ୍ ଫାଦର ହେଇଥାନ୍ତି, ତ ସିଏ ତାଙ୍କୁ ଉଭୟଙ୍କର ମାନେ ରୋଲ୍ ନିଭେଇବାକୁ ପଡ଼େ। ଯଦି ଗୋଟେ ମା' ଏକୁଟିଆ ପିଲାକୁ ମଣିଷ କରିବାକୁ ଯାଉଛି ନା, ବାପା ମାଆଙ୍କର ଉଭୟଙ୍କର ରୋଲ୍ ନିଭେଇବାକୁ ପଡ଼େ। ସେମିତି ମୋ ପିଲାକୁ ମାନେ ଜାଣିବା ଦରକାର କି ମା' ତା ପାଇଁ କେତେ କଷ୍ଟ କରେ, କେତେ ଦୁଃଖ କରେ, କି କେତେ ତା ମନ ମୋ ମନରେ କେତେ ବି କଷ୍ଟ, ମୋ ମନରେ କେତେ ବି ସ୍ୱପ୍ନ ଥାଏ ମୋ ପିଲାକୁ ନେଇକି, ମୋ ପିଲା ଗୋଟେ କିଛି କରିବ। ତ ସେଥିପାଇଁ ମୁଁ ତାକୁ ଗାଳି କରେ, ମାରେ କି ନାଇଁ ତୁ ଭଲ ପାଠ ପଢ଼, ତୋର ମୁଣ୍ଡରେ କିଛି ପୁରିବା ଦରକାର ନାହିଁ, ଖାଲି ପାଠ ପଢ଼, ମୋର ନାଁ ରଖ। ମାନେ ଲୋକ କୁହନ୍ତୁ କି ନାଇଁ ରାନୁ ତାକୁ ନେଇ, ତା ପିଲାକୁ ନେଇକି ଗୋଟେ ଭଲ ସ୍କୁଲ ଦେଇଛି ପଢ଼ିବା ପାଇଁକି, କି ଗୋଟେ ଭଲ ଜାଗାରେ ନେଇକି ରଖିଛି, ଯେଉଁଥିପାଇଁ କି ତା ପିଲାଟି ଭଲ ମଣିଷ ହେଇଛି। ମୁଁ ସେଥିପାଇଁ କି ତାକୁ ଗାଳି ଗୁଲଜ କରେ। ସେମିତି ନୁହଁ କି ମୋ ପିଲାକୁ ମୁଁ ଭଲ ପାଏନି। ପ୍ରତିଟି ମା' ପ୍ରତିଟି ପିଲାକୁ ଭଲ ପାଆନ୍ତି। ତାଙ୍କର ଜୀବନ ଯେଉଁ କହନ୍ତିନି, ମାନେ ମା' ମାନଙ୍କର ପିଲାମାନେ ହିଁ ତାଙ୍କ ଜୀବନ ହେଇଥାନ୍ତି, ସେମିତି ମୋର ବି, ମୁଁ ବି ମୋ ଛୁଆକୁ ମୁଁ ବହୁତ ଭଲ ପାଏ। ଆଉ ଯେତେବେଳେ ମାରେ ବି, ଗାଳି କରେ, ତା ପର ମୁହୂର୍ତ୍ତରେ ମୁଁ ବହୁତ ମନ ଖରାପ କରେ, ବହୁତ କାନ୍ଦେ। ସେ ଶୋଇଗଲା ପରେ ବହୁତ ମନ ଖରାପ କରେ, କାହିଁକି ଏତେ ବାଡ଼େଇଲି, କାହିଁକି ଏତେ ମାରିଲି। ଆଉ ତାପରେ ବି ଯଦି ପିଲା ନ ଡରିବ ବି କାହାକୁ ନା, ତାହେଲେ ସେ ତ ଆହୁରି ମାନେ ଲଗାମ ଛଡ଼ା ହେଇଯିବ। ସେଥିପାଇଁ କି ପିଲାଙ୍କୁ ମନ ଭିତରେ ସ୍ନେହ, ଆଦର, ଭଲ ପାଇବା ରଖିଥାନ୍ତୁ, ବଟ୍ ଉପରେ ତାକୁ ସେମିତି ତାଗିଦ କରନ୍ତୁ, ତୁମ ଉପରେ ଡର ଥାଉ। କାରଣ ମୁଁ ଯେହେତୁ ତା ପାଖରେ ଏକୁଟିଆ, ସିଏ ତା ମୋତେ ସେତିକି ଭଲ ପାଇବା ଦରକାର, ମୋତେ ଡରିବା ବି ଦରକାର। ସେଥିପାଇଁ ମୁଁ ତାକୁ ଡରାଏ ଆଉ ଫ୍ରେଣ୍ଡଲି ମିଶେ ତା ସହିତ। କେଉଁଠି କ'ଣ କଲେ ମୁଁ ପଚାରେ, କହେ ସିଏ। ସେମିତି ନାହିଁ କି ସିଏ ମୋତେ ସବୁବେଳେ ରାଗେ, ଗାଳିଗୁଲଜ କରେ, ନା ସେମିତି ନାହିଁ। ଛୋଟ ପିଲା ଏବେ ଅଛି, ସେ ଅଳି ଅଳରେ ବଢ଼ି ଆସିଛି, ତାକୁ ମୁଁ କୌଣସି ଅଭାବ ଅନୁଭବ କରିବାକୁ ଦେଇନି, ସେଥିପାଇଁକା ସିଏ ମୋ କଷ୍ଟଟା କ'ଣ ବୁଝିପାରିନି। ଧୀରେ ଧୀରେ ପିଲା ମାଇଣ୍ଡ ମ୍ୟାଚୁର୍ ହେଲା ପରେ ଅଟୋମେଟିକାଲି ପିଲା, ପ୍ରତ୍ୟେକଟି ପିଲା ବୁଝିପାରନ୍ତି। ଏବେ ସେ ବୁଝିପାରୁନି, ସମୟ ଆସିବ ବୁଝିପାରିବ। ମେ ବି ମୁଁ ଜାଣିନି, ମୁଁ କେବେ ବି ଆଶା ରଖିନି କି ନାଇଁ ମୋତେ ମୋ ପିଲା ଭଲ ଦେଖିବା ଦରକାର। ମୁଁ ଯଦି କର୍ମ ଭଲ କରିଥିବି, ନିହାତି ମୋ ପିଲା ମୋତେ ଭଲ ଦେଖିବ। ଯଦି ମୋର କେଉଁଠି ନା କେଉଁଠି ଭୁଲ ହେଇଥିବ, ମୁଁ କାହା ମନରେ କଷ୍ଟ ଦେଇଥିବି, ତାହେଲେ ନିହାତି କେଉଁଠି ନା କେଉଁଠି ମୋ ପିଲା ମୋତେ ଭଲରେ ଦେଖିବନି। ଆଉ ମୁଁ ଯେତିକି ଜାଣିଛି ଆଜିକା ଡେଟ୍ରେ, ମୁଁ ପିଲାବେଳୁ ବି ଯେତେବେଳେ ମୁଁ ହେତୁ ପାଇଛି ସେବେଠୁ ମୁଁ ଦେଖିଛି, ମୁଁ କାହା ମନରେ କଷ୍ଟ ଦେବା ପାଇଁ ଚେଷ୍ଟା କରେନି। କେଉଁଠି ଅଜାଣତରେ ଯଦି କାହାକୁ କଷ୍ଟ ଦେଇ ଦେଇଥିବି ସେ ତ ଅଲଗା କଥା, କିନ୍ତୁ ଜାଣନ୍ତରେ ମୁଁ କାହାକୁ କଷ୍ଟ ଦେଇଥିବି ସେମିତି କାହିଁକି ମୋ ମନରେ କିଛି ଆସେନି। ଆଉ କେଉଁଠି ନା କେଉଁଠି ହୁଏତ ମେ ବି ମାନେ ପୂର୍ବ ଜନ୍ମରେ କିଛି ଭୁଲ କରିଥିଲି, ମୋ ଲାଇଫ୍ରେ ଏତେ ବଡ଼ ଗୋଟେ ମାନେ ପ୍ରତି ଷ୍ଟେପ୍ରେ ମୋର ଷ୍ଟ୍ରଗଲ୍ କରିବାକୁ ମୋତେ ପଡ଼େ। ତ ମେ ବି କେଉଁଠି ମୁଁ ତ ମଣିଷ ମାତ୍ରେ ହିଁ ତ ଭୁଲ ନା, ମୁଁ ମାନେ ମୋ ଦ୍ୱାରା ଯଦି କେଉଁଠି ଭୁଲ ହେଇଥିବ, ତାହେଲେ ମୁଁ ବି କଷ୍ଟ ପାଉଛି। ତ ସେମିତି ମୋ ଭଳିଆ କଷ୍ଟ କୌଣସି ଭଗବାନ କୌଣସି ଲୋକ ମାନେ ଲୋକଙ୍କୁ ଏତିକି କଷ୍ଟ ଦିଅନ୍ତୁନି ଯେତିକି କଷ୍ଟ ମୋ ଭାଗ୍ୟରେ ଅଛି। ତ ସମସ୍ତେ ଭଲରେ ଥାଆନ୍ତୁ। ମୋର ଯିଏ ଖରାପ ବି ଚାହୁଁଛି ନା, ଭଗବାନ କରନ୍ତୁ ସିଏ ବି ଭଲରେ ଥାଉ। ଆଉ ମୁଁ ଏତିକି ଖାଲି ପ୍ରାର୍ଥନା କରିବି। ଆଜିକା ଡେଟ୍ରେ ଯେଉଁମାନେ ଖରାପ କରନ୍ତି ସେମାନେ ଭଲରେ ରୁହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଦେଖି ଆଜି ପ୍ରକୃତରେ ହେଉଛି ଯେଉଁମାନେ ଦୁଃଖୀ ରଙ୍କିଙ୍କର ପେଟ ଚିହ୍ନି ପାରନ୍ତି, ମନ ଚିହ୍ନି ପାରନ୍ତି, ସେଇମାନଙ୍କୁ ଭଗବାନ ବେଶୀ କଷ୍ଟ ଦିଅନ୍ତି। ଆଉ ଯେଉଁମାନେ ସୁଖର ଦୁଃଖର ସାଥୀ ହେଇଥାନ୍ତି, ସେମାନଙ୍କ ମନ କେହି ବି ବୁଝିପାରନ୍ତିନି। ଏଇଟା ଦୁନିଆ ତ ଦୁନିଆର ରୀତି, ଆଉ ସେଇଟା କ'ଣ କହିବି। ଆଉ ଆଗକୁ କିଛି ମୁଁ ମୋ କଥା ଆପଣଙ୍କୁ ଭାଷଣ ଟାଇପ୍ର ଲାଗୁଥିବ, ଆକ୍ଚୁଆଲି ମୁଁ ଭାଷଣ ଦେଉନି, ଆକ୍ଚୁଆଲି ରିଏଲ୍ ଲାଇଫ୍ ମୋ ସହିତ ଯାହା ଘଟିଛି, ମୋ ସହିତ ଯାହା ବି ହେଉଛି, ମୁଁ ସେଇଟା ଆପଣଙ୍କୁ ଜଣେଇଲି। ତ ସେଇଟା ମୋ କଥାକୁ ଆପଣ କେତେ ଭଲରେ ଗ୍ରହଣ କରିବେ କି ଭଲରେ ଗ୍ରହଣ କରିବେନି, ସେଇଟା ମୁଁ କହିପାରିବିନି। ତ ଯେହେତୁ ଆଜି ମନ ଖରାପ ମୋର, ମୁଁ ପାଣି ନେଇକି ଯାଇପାରିନଥିଲି, ଆଉ କାହିଁକି ବି ନେଇକି ଯାଇପାରିନି ସେଇଟା ମୁଁ ଆପଣଙ୍କୁ ଜଣେଇଲି। ତ ସେଥିପାଇଁ ଯେହେତୁ ନେଇକି ଯାଇନି, ସେଥିପାଇଁ ଭାବିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବି କାହିଁକି ଗଲିନି ବୋଲି ଆଜି। ଆଉ ତ ଯେ ଆଉ ଗୋଟେ କଥା, ବାପା ମାଆଙ୍କ କଥା ତ ବହୁତ ମନେ ପଡ଼ୁଛି। ଆସନ୍ତା ଶନିବାର ଦିନ ମୁଁ ତ ନିହାତି ଘରକୁ ଯିବି, କାହିଁକି ନା ରାକ୍ଷୀ ପୂର୍ଣ୍ଣିମା ପାଇଁକି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁକି ନିହାତି ମୁଁ ଘରକୁ ଯିବି। ଘରେ ତ କେହି ନାହାନ୍ତି, ସମସ୍ତେ ଡୁବୁରିରେ ଅଛନ୍ତି। ମୁଁ ଡୁବୁରିକୁ ଯିବି, ଅଲ୍ ଫ୍ୟାମିଲି ମୋର ଡୁବୁରିରେ ଅଛନ୍ତି, ମୁଁ ସେଇଠିକି ଯିବି। ଆଉ ସେଇଠି ଯାହା ହଉ ବହୁତ ଶୀଘ୍ର ବାପା ବୋଉଙ୍କୁ ଦେଖା କରିବି ଆଉ ଭାଇ ଭଉଣୀକୁ ବି ଦେଖା କରିବି। ଆମେ ତିନି ଭଉଣୀ ଯାକ ଏକାଠି ହେବୁ, ଆଉ ଗୋଟେ ଦିନ 2 ଦିନ ବୋଧେ ମଝିରେ ରହିବୁ, ପୁଣି ମଜାମସ୍ତି କରି ପୁଣି ନିଜ ନିଜ ବାଟରେ ଫେରି ଆସିବୁ। ତ ଭିଡ଼ିଓଟିକୁ ମୁଁ ଆଉ ଆଗକୁ ନେବିନି, ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରିବି। ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ଟି ଦବାଇବା ପାଇଁ ଜମା ହିଁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିହାତି କମେଣ୍ଟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟିକୁ ଆପଣ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆପଣମାନଙ୍କ ସପୋର୍ଟ, ଆପଣଙ୍କର ଭଲ ପାଇବା ମୋତେ ନିହାତି ଆବଶ୍ୟକ। ଭିଡ଼ିଓଟିକୁ ମୋର ଏଇଠି ରଖୁଛି। ଜୟ ଜଗନ୍ନାଥ।